ମୋ ନାଁ ବିଜୟ କୁମାର ଦାସ। ମୁଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଜଗତସିଂହପୁରରେ ଆଜକୁ 18 ବର୍ଷ ହେଲାଣି, ଆଜକୁ 18 ବର୍ଷ ହେଲାଣି ମୁଁ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ। ତ ଆପଣଙ୍କୁ କ'ଣ କହିବି, ନିଜକୁ ବି ସଠିକ୍ ଲାଗୁନି ଯେ ମୁଁ କ'ଣ ମୋ ମନ୍ତବ୍ୟ ଦେବି, କାରଣ ଅନେକ ଭାଇ ଭଉଣୀମାନେ ଅନେକ ପ୍ରକାରର ଉକ୍ତି ବାଢ଼ି ସାରିଲେଣି। ତ ଏଠି ମୁଁ ଏଇଆ କହିବା ପାଇଁ ଚାହିଁବି, ଇଏ ସରକାର ହେଉଛନ୍ତି ସମ୍ପୂର୍ଣ୍ଣ ଜଣେ କଥା କୁହା କପିଳାର ସରକାର। ବିଗତ ଦିନରେ ଯେତେବେଳେ ଏଇ ସରକାର ବାବୁ, ଏଇ ମୋହନ ବାବୁ ଯେତେବେଳେ ଆପଣଙ୍କର ଜଣେ ସାଧାରଣ ML ଥିଲେ, ସେତେବେଳେ ବାବୁ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ, ବିଧାନସଭାରେ ମଧ୍ୟ ଆମ କଥା ଉଠାଉଥିଲେ, ଆଉ ଆମକୁ ମଧ୍ୟ ଆସି ବହୁତ ଥର ମାନେ ପ୍ରୋତ୍ସାହନ ଦେଇଛନ୍ତି, ଯେ ଆଶ୍ୱାସନା ଦେଇଛନ୍ତି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଅଛି ଆପଣଙ୍କ ପାଇଁ, ଏ ଲଢ଼େଇକୁ ମୁଁ ଲଢ଼ୁଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବିଗତ ଦିନରେ ବିଧାନସଭାରେ ମଧ୍ୟ ଆମରି କଥାକୁ ସେମାନେ ମାନେ ଉପସ୍ଥାପନ କରିଥିଲେ। ଆଉ ଏ କଥା ମଧ୍ୟ ସେ କହିଥିଲେ କି ଗୋଟେ ଆଉଟସୋର୍ସିଂ କେମିତି ବଞ୍ଚିବ, ଏତିକି ସ୍ୱଳ୍ପ ଦରମାରେ ସେ ପିଲାଟି କେମିତି ବଞ୍ଚିବ, ତା ସଂସାରର ଭରଣ ପୋଷଣ କରିବ, ଗୁଜୁରାଣ ମେଣ୍ଟେଇବ। ତ ଆଜିକା ଡେଟ୍ରେ ସେଇ ମୋହନ ସରକାର ମହୋଦୟ ଯେତେବେଳେ ଆଜି ସରକାରରେ ଅଛନ୍ତି, ସେ ପୁଣି ସରକାର ତ ସରକାର, ପୁଣି ନିଜେ ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ କାନରେ କ'ଣ ଆଜି ଏ କଥା ପଡ଼ୁନି? ସବୁବେଳେ ତ ସେ ନାରାବାଜି କରୁଛନ୍ତି, ଆମେ ସୁଭଦ୍ରା ଯୋଜନା କରୁଛୁ। ଏଠି ସୁଭଦ୍ରା କିଏ? ଏଇ ମା ମାନେ। ତ ଆଜି ରାଜରାସ୍ତାରେ ଏଇ ମା ମାନେ ପଡ଼ିଛନ୍ତି। ତ ଆଜି ବି ମୁଁ ଗୋଟେ କେଉଁ ମାଆର ପୁଅ, କେଉଁ ଭଉଣୀର ଗୋଟେ ଭାଇ ମୁଁ, କି ଗୋଟେ କେଉଁ ଛୁଆର ତ ବାପ। ଦେଖନ୍ତୁ, ଆଜି ମୁଁ ବି ଆଜକୁ 2 ଦିନ ହେଇଗଲା ଅଖିଆ ଅପିଆ ଏ ରାଜରାସ୍ତାରେ ଏଠି ଆମେ ଆଜି ପଡ଼ିଛୁ। ଆଉ ଯେଉଁମାନେ ଆମେ ଯେଉଁ ସ୍ୱଳ୍ପ ଦରମାରେ ଯେଉଁ ଜାଗାରେ ବି ଆମେ ଆଜିକା ଡେଟ୍ରେ ଆଜ୍ଞା ଖଟୁଛୁ, ସେଠି ନାହିଁ ନଥିବା ଆମେ ବହୁତ ନିର୍ଯାତନା ପାଉଛୁ। ଆଉ ଏଇ ନିର୍ଯାତନା ଯେମିତି କହନ୍ତିନି, ନଜରବନ୍ଦୀ କଲା ଭଳି ଆମେ ଅଛୁ। କିନ୍ତୁ ଯେଉଁମାନେ ଆମେ ଆଜି 10,500 ଟଙ୍କା ଦରମାରେ, ତା ଦେହରୁ 25% ନେଇଯାଉଛି କିଏ? ଆଉଟସୋର୍ସିଂକୁ। ଯେଉଁ ପ୍ରଥାକୁ ଯେଉଁ ଏଜେନ୍ସି ଆସିଛି, ଯାହାଦ୍ୱାରା ଆମେ ଆଜି ଅନୁଶାସିତ ହେଉଛୁ, ସିଏ 25% ପର ହେଡ଼୍ 25% ସିଏ ମାରି ଖାଇଯାଉଛି। ତା ପୁଣି 4 ମାସ କି 5 ମାସକୁ ଥରେ ଦରମା ମିଳୁଛି ଆଜ୍ଞା। EPF ନାହିଁ, ESI ନାହିଁ। ଯଦି ଆମେ କମ୍ପ୍ଲେନ୍ କରୁଛୁ, ସମସ୍ତଙ୍କର ତ କହିବାର ଶୈଳୀ ଉଚିତ ନାହିଁ। ଯଦି କେହି ଜଣେ ସେଠି ଉପସ୍ଥାପନା କରୁଛି, ଆଜ୍ଞା ଆମର ESI ଜମା ହେଇନି ବା EPF ଜମା ହେଇନି, ତ ସେଠି ସେମାନେ ଏଇ କଥା କହୁଛନ୍ତି, ତମେ ବେଶୀ କୁହାଳିଆ ଦେଖି ଯାଉଛ, ଆକ୍ରୋଶ ମନୋବୃତ୍ତି ରଖି ସିଏ ଆମ ଉପରେ ରାଗ ସୁଝାଉଛନ୍ତି। ତ ୟା ଅପେକ୍ଷା ସେଠି ଏମିତି ହନ୍ତସନ୍ତ ହେଇ ମରିବା ଅପେକ୍ଷା ଶ୍ରେୟ ମନେ କଲୁ ଏଇ ଲୋୟର PMGରେ ପଡ଼ିବୁ, ଯେ ପର୍ଯ୍ୟନ୍ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନ୍ୟାଯ୍ୟ ଦାବି ସିଏ ଅନୁଭବ ନ କରିଛନ୍ତି ବା ଆମକୁ ପ୍ରଦାନ ନ କରିଛନ୍ତି। ଆମେ ଯେତେ ଦିନ ପାରୁଛୁ ହୁଏତ ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏଇଠି ଆଜ୍ଞା ପଡ଼ିଥିବୁ। ଜୟ ଜଗନ୍ନାଥ।
କୋଉଠି ମତେ।